ନମସ୍କାର, ମୁଁ ମ୍ୟୁଜିକ୍ କମ୍ପୋଜର ଗୋବିନ୍ଦ ସେନାପତି।
ନମସ୍କାର, ମୁଁ ସିଙ୍ଗର ଏଞ୍ଜେଲା ମିଶ୍ର।
ଆଚ୍ଛା ଏଞ୍ଜେଲା।
ଆଜ୍ଞା ସାର୍।
ଆମର ଯେଉଁ ଆସନ୍ତା ଫେବୃଆରୀ 14ରେ ଯେଉଁ ଆମର ଭାଲେଣ୍ଟାଇନ୍ ଡେ ଯେଉଁ ଫିଲ୍ମ ପଡ଼ୁଛି, ତୁମେ ଜାଣିଥିବ ତ?
ଆଜ୍ଞା।
ଆଚ୍ଛା, ସେଇଟା ତୁମେ ଜାଣିଛ କେମିତି କ'ଣ ହେଲା, କିଏ କରିଛି, କ'ଣ କରିଛି, ତା ବିଷୟରେ ତୁମେ କି ଜାଣିଛ କି?
ସାର୍, ଏ ଫିଲ୍ମର ତ ଫାର୍ଷ୍ଟ କହିବି, ମାନେ ଏ ଫିଲ୍ମରେ ମୁଁ ମାନେ ଗୀତଟି ଗାଇବା ପାଇଁ ସୁଯୋଗ ପାଇଲି, ଯେଉଁଟା ଆପଣ କମ୍ପୋଜ କରିଛନ୍ତି, ଆଣ୍ଡ ସେଇଟା ଗୋଟେ ୟୁନିକ୍ ଟାଇପ୍ର କମ୍ପୋଜିସନ୍ ଆଣ୍ଡ ତା'ର ମ୍ୟୁଜିକ୍ ବି ମାନେ ବହୁତ ହି ମାନେ ୟୁନିକ୍ ଟାଇପ୍ର ମ୍ୟୁଜିକ୍। ଆଣ୍ଡ ସେଇ ଟାଇପ୍ର ଗୀତ ମାନେ ମୁଁ ଆପଣ ମୋତେ ଦେଲେ କମ୍ପୋଜ କରିକି ଆଣ୍ଡ ଆପଣଙ୍କ ନିର୍ଦ୍ଦେଶନାରେ ମୁଁ ସେ ଗୀତଟା ଗାଇଲି, ମୋତେ ମୁଁ ନିଜକୁ I feel very happy କି ମୁଁ ଏଇ ଟାଇପ୍ର ଗୋଟେ ପ୍ରଥମ ଥର ଏଇ ଟାଇପ୍ର ଗୋଟେ ସ୍ୟାଡ୍ କମ୍ପୋଜିସନ୍ ଗୀତ ମୁଁ ଗାଇଲି।
ଆରେ ଶୁଣ, ତମେ ମୋତେ ଧନ୍ୟବାଦ ଦେବା ଅପେକ୍ଷା ମୁଁ ବେଶୀ ଧନ୍ୟବାଦ ଦେବି ସମ୍ବିତ ବାବୁକୁ। କାହିଁକି ନା ସମ୍ବିତ ସକାଶେ ହିଁ ଅବଶ୍ୟ ଶୁଣ, ମୁଁ ଅବଶ୍ୟ ମୋତେ ସମସ୍ତେ କିଛି କିଛି ଲୋକ ଜାଣିଛନ୍ତି ବା ବହୁତ ଲୋକ ଜାଣିଛନ୍ତି ଇଣ୍ଡଷ୍ଟ୍ରିରେ, କିନ୍ତୁ ସମ୍ବିତ ବାବୁ ମୋର ବହୁତ କିଛି ଏଜ୍ ମ୍ୟୁଜିକ୍ ବହୁତ ଭିଡ଼ିଓ ମୋର କରିଛନ୍ତି, ବୁଝିପାରୁଛ କି?
ଆଜ୍ଞା, ନାଇଁ, That is right. ଆଜ୍ଞା।
ଏମିତି ସେ ବହୁତ ମ୍ୟୁଜିକ୍ ଭିଡ଼ିଓ କଲା ପରେ ସିଏ ଦିନେ ମୋତେ କହିଲେ, ସାର୍ ଗୋଟେ କାମ କରିବା, ଆଉ ଆପଣ ମୋର ଗୋଟେ ଫିଲ୍ମ ଆସୁଛି, ଗୋଟେ ଗୀତ କରନ୍ତୁ। ତେଣୁ ମୁଁ ତାଙ୍କୁ କହିଲି, ଠିକ୍ ଅଛି, ଯଦି ଫିଲ୍ମ ଗୀତ ତୁମେ ଦେଉଛ ଦିଅ, ମୋର କିଛି ମନା ନାହିଁ, ଯଦି ତୁମର ଭାବୁଛ ମୁଁ ଭଲ କିଛି କରିପାରିବିନି ମୋତେ ଦିଅ। ତେଣୁ ତାପରେ ଫିଲ୍ମ ଗୀତ ସେ ମୋତେ ଦେଲେ ଦୁଇଟା। ଗୋଟେ ଯିଏକି ମୋର ଦୁଇଟା ଗୀତ, ଗୋଟେ ତମେ ଗାଇଛ। ଆଚ୍ଛା, ଆଉ ଗୋଟେ ହ୍ୟୁମାନ ଗାଇଛନ୍ତି, ଦୁଇଟା ଗୀତ ମୋତେ ଦେଲେ।
ହ୍ୟୁମାନ ଭାଇ।
ଏ ତାଙ୍କର ଏଇ ଯେଉଁ ଫିଲ୍ମରେ ମୋତେ କହିଲେ, ସାର୍ ଗୋଟେ କାମ, ମୁଁ ଗୋଟେ ନୂଆ କାମ କରୁଛି। ମୁଁ କହିଲି, କ'ଣ ନୂଆ କାମ? ନା ସାର୍, ଏଥିରେ ମୁଁ ତିନିଟା ମ୍ୟୁଜିକ୍ ଡାଇରେକ୍ଟର ନେଇଛି। ଆପଣ you are the first and ଅନ୍ୟମାନେ ସବୁ ଅଛନ୍ତି।
first
ତେଣୁ ଆମର ବେଉରା ବି ଅଛନ୍ତି ଆଉ ଶ୍ରୀନିବାସ ବିଶ୍ୱାଳ ଅଛନ୍ତି। ମୁଁ କହିଲି, ଠିକ୍ ଅଛି, ତାହେଲେ ମୋ ପାଇଁ କେଇଟା ଗୀତ ରଖିଛ? ନା ତମ ପାଇଁ ମୁଁ ଦୁଇଟା, ଆପଣଙ୍କ ପାଇଁ ଦୁଇଟା ଗୀତ ରଖିଛି। ଆଉ ଯାହାକି ଯେମିତି ବଢ଼ିଆ ବଢ଼ିଆ ସବୁ ଆପଣ, ମୁଁ ଜାଣିଛି ଆପଣ କରିବେ। ମୁଁ କହିଲି, ଠିକ୍ ଅଛି, ଯଦି ତୁମର ମୋ ଉପରେ ଅଛି ଭରସା ଅଛି, କରିବେ ଆଉ। ତ ଯାହା ହଉ, ତେଣୁ ତାଙ୍କୁ ଧନ୍ୟବାଦ ମୁଁ ଦେବି।
ଆଜ୍ଞା, ନାଇଁ, ମୋର ବି ଧନ୍ୟବାଦ ଦବା କଥା ସମ୍ବିତ ଭାଇଙ୍କୁ ଯେ ମାନେ ତାଙ୍କ ମୁଭିରେ ମତେ ଗୀତ ଗାଇବାର ସୁଯୋଗ ଦେଇଥିବାରୁ। ତ ଏଇ ଗୀତଟା ଆମର ବିଏମ୍ ଷ୍ଟୁଡିଓରେ ଡବ୍ ହେଇଥିଲା। ତାକୁ ଡବିଂ କରିଥିଲେ ମାନୁଦା।
ହଁ, ଯାହା ହଉ, ସେ ତ ନାହାନ୍ତି।
ତ ସେବେକା ଟାଇମର ସେ ଯୋଉ ଜର୍ଣ୍ଣିଟା ଥିଲା, ମ୍ୟୁଜିକାଲ ଜର୍ଣ୍ଣି ଆମର ଥିଲା ଗୀତକୁ ନେଇକି, ସେ ମ୍ୟୁଜିକାଲ ଜର୍ଣ୍ଣି ହିଁ ମାନେ ସବୁଠୁ ବେଷ୍ଟ ଥିଲା and ଅନୋଖା ଥିଲା ସେ ଦିନ।
ନାଇଁ, ଏଇଟା ତ ତୁମର, ଏଇଟା ଆମର ହେଇଥିଲା ବିଏମ୍ରେ, ବାକି ଆମର ଏଇଟା ବୋଧେ ଶକ୍ତି ଷ୍ଟୁଡ଼ିଓରେ ହେଇଥିଲା। ଆମର ଯେଉଁ ହ୍ୟୁମାନ ଯେଉଁ ଗୀତ ଗାଇଥିଲେ, ସେ ହ୍ୟୁମାନ ଆଉ ଆମର ମୋ ମନେ ପଡ଼ୁନି ସେ ଝିଅ ଭୁବନେଶ୍ୱରର, ତ ସେ ଦୁଇ ଜଣ ଗାଇଥିଲେ, ଯାହା ବଢ଼ିଆ ହେଇଥିଲା ସେ ଗୀତ। ଆଚ୍ଛା, ତୁମେ ଯେଉଁ ଗୀତ ଗାଇଥିଲ କ'ଣ ସେଇଟା ମନେ ଅଛି ତୁମର?
ଆଜ୍ଞା, ମୁଁ ସାର୍ ଯେଉଁ ଗୀତ କମ୍ପୋଜ କରିଥିଲେ, ମୁଁ ତା ଦେହରୁ ଦି ଲାଇନ୍ ଗାଇବି। ବଡ଼ ଅଜବ ଲାଗେ ସତେ ଦୁନିଆ, ଅଧର୍ମ ବାଜି ମାରେଠି ଧର୍ମ ସହେ କେତେ ଯାତନା। ବଡ଼ ଅଜବ ଲାଗେ ସତେ ଦୁନିଆ, ଅଧର୍ମ ବାଜି ମାରେଠି ଧର୍ମ ସହେ କେତେ ଯାତନା। ମାନେ ଆର ଯୋଉ ଗୋଟେ ଗୋଟେ ଲାଇନ୍ର ଲେଖା ଆଣ୍ଡ ଯୋଉ ଟାଇପ୍ର ଲେଖା ହେଇଛି, ସେଇ ଟାଇପ୍ର ମ୍ୟୁଜିକ୍ ବି ଆପଣ ଦେଇଛନ୍ତି।
ଆଚ୍ଛା, ସେ ଲେଖା କିଏ ଲେଖିଛି ଜାଣିଛୁ କି?
ନିହାତି ଭାବରେ ସାର୍, ଆପଣ ଲେଖିଛନ୍ତି ଆଣ୍ଡ ଆପଣ ମ୍ୟୁଜିକ୍ ଦେଇଛନ୍ତି।
ଆଚ୍ଛା।
ତ
ଶୁଣ, ମୁଁ ଲେଖିଲି କେମିତି ଜାଣିଛ?
ଆଜ୍ଞା।
ମୁଁ ଫାଷ୍ଟ ଆଗ ସମ୍ବିତକୁ ପଚାରିଲି, ମୁଁ କହିଲି, ସମ୍ବିତ ବାବୁ, ତ ଯଦି ତୁମେ କହୁଛ ମୁଁ ମ୍ୟୁଜିକ୍ କରିବି ବୋଲି, ତାହେଲେ ମୋତେ ତୁମେ ସବୁ କହିବ, ତାର ସିକ୍ୱେନ୍ସଟା କ'ଣ କହିବ ନା?
ଆଜ୍ଞା ଆଜ୍ଞା ନିହାତି।
ସିକ୍ୱେନ୍ସ କହିଲେ ତ ମୁଁ ଟ୍ୟୁନ୍ କରିବି ନା। କହିଲେ, ନାଇଁ ସାର୍, ମୁଁ ସିକ୍ୱେନ୍ସଟା କହୁଛି। ଆଉ ଗୋଟେ ହେଉଛି ଫାର୍ଷ୍ଟ ସିକ୍ୱେନ୍ସ ହେଉଛି ଏଇଆ, ଏ କହିଲେ ଏଇ ଯେଉଁ ବଡ଼ ଅଜବ ଲାଗେ ଏ ଦୁନିଆ, ଆଉ ତାପରେ ଆଉ ଗୋଟେ ସିକ୍ୱେନ୍ସ ହେଉଛି ଲଭ୍ ସିକ୍ୱେନ୍ସଟା।
ଆଜ୍ଞା ଆଜ୍ଞା
ସେ ଦୁଇଟା ସିକ୍ୱେନ୍ସ ମୋତେ କହିଲେ। ତାପରେ ସେ ଯାହା ମୁଁ ବି ପଛରେ ତାଙ୍କ ଟିଜର ଯାହା ଦେଖିଲି, ବଢ଼ିଆ ହେଇଛି ଫିଲ୍ମଟା। ମାନେ ମୁଁ ଧନ୍ୟବାଦ ଦେବି।
ନାଇଁ, ଟିଜର ଦେଖିଛି। ଆଣ୍ଡ ଆପଣ ଯୋଉଟା କହିଲେ କି ଗୋଟେ ସେଇ ଟାଇପର ଗୋଟେ ମାନେ ଗୋଟେ ଷ୍ଟୋରି ଗୋଟେ ନ ଶୁଣିଲା ନା, ମାନେ ଗୋଟେ ଷ୍ଟୋରି ଯଦି ଆମେ ନ ଶୁଣିବା, ଗୋଟେ ସିକ୍ୱେନ୍ସ ଯଦି ଆମେ ନ ଜାଣିବା ଯେ ଗୀତଟା ଆକ୍ଚୁଆଲି କ'ଣ, ମାନେ ଗୀତଟା ଆମେ କ'ଣ ମିନ୍ କରୁଛେ ଆଣ୍ଡ ଗୀତଟା ଆକ୍ଚୁଆଲି କ'ଣ ମିନ୍ ହଉଛି, ସେଇଟା ଯଦି ଆମେ ନ ଜାଣିବା, ତାହେଲେ ଆମେ ଗୀତ କେବେ ନା ଲେଖିପାରିବା ନା କେବେ କମ୍ପୋଜ।
ନାଇଁ, ମୁଁ ସେଇଟା ଠିକ୍ କଥା। ମୋତେ ଯେତେବେଳେ ସେ କହିଲେ ତାର ସିକ୍ୱେନ୍ସଟା, ତାପରେ ମୁଁ ଗୀତ କମ୍ପୋଜ କଲି। ଦେଖ ମା, ଆଜିକାଲି ଏଞ୍ଜୋଲା ଦେଖ, ବର୍ତ୍ତମାନ ହେଉଛି ମୁଁ ବେଶୀ ଧନ୍ୟବାଦ କାହିଁକି ଦେବି ସମ୍ବିତ କି, ସେ ତାର ପିଲାର ବୟସ ହିସାବରେ ସେ ଯେତିକି କାମ ସେ ଆଗେଇଛି ବା ତାର ଯେତିକି ବ୍ରେନ୍ ସେ ତା ସହିତ ମୁଁ ଆଜି ପ୍ରଡ୍ୟୁସର ଯେତିକି କଥାବାର୍ତ୍ତା କଲି ଏବଂ ସେ ଯେତିକି ମୁଣ୍ଡ ଖଟିକି ସେ କାମ କରିଛନ୍ତି, ତାଙ୍କୁ ଧନ୍ୟବାଦ ଦେବା କଥା। ଦେଖନ୍ତୁ, ଆଜିକାଲି ଯେଉଁ ଦମନ ଫମନ ଯେଉଁ ଆମର ଚାଲିଛି, ଭଲ ସବୁ। ତେଣୁ ତାଙ୍କ ଏଇ ଯେଉଁ ଫିଲ୍ମଟା ମୁଁ କହିଲି, ମୁଁ ତା ଟିଜର ଦେଖିଲି, ତାଙ୍କର ସବୁ ସିକ୍ୱେନ୍ସ ସବୁ ଦେଖିଛି। ତାର ଯେଉଁ ଷ୍ଟୋରି ସବୁ ତ ଗୋଟେ ଗାଉଁଲିରୁ ସେ ଆରମ୍ଭ କରିଛନ୍ତି, ଗୋଟେ ମାନେ ଗୋଟେ ଅଲଗା ପ୍ରକାର ଲାଗୁଛି।
ହଁ, ନାଇଁ, ମୁଁ ବି ତାର ଭିଜୁଆଲ ଦେଖିଛି।
ହଁ ହଁ ହଁ
ମାନେ ତାର ଷ୍ଟୋରିଜ ବି ମୁଁ ଦେଖିଛି, ତୁମର ଗୀତର ଭିଜୁଆଲାଇଜେସନ ବି ଦେଖିଛି। ସେ ଗୀତର ଭିଜୁଆଲାଇଜେସନ ଗୋଟେ ଅନୋଖା ଟାଇପର। ମାନେ ଆମର ଏଇଟା କ'ଣ ଗୋଟେ, ଏଇଟା it's not a copy paste movie. ତ ଏଇଟା ଗୋଟେ ଅଲଗା, ମାନେ ଏଇ ଯୋଉ ମୁଭିଟା, ମାନେ ଷ୍ଟୋରିଟା ହଉଛି ଟୋଟାଲି ଡିଫରେଣ୍ଟ। ମାନେ ଅଲଗା ଯୋଉମାନେ କପି ପେଷ୍ଟ କରିକି ସେମାନେ କରୁଛନ୍ତି, ସେଇଟା ତ ମାନେ ସେମାନେ କପି କରିଦେଲେ ନା, ତାର ଓରିଜିନାଲିଟି କ'ଣ ରହିଲା?
ହଁ, ନାଇଁ, ଡିଫରେନ୍ସ।
ତ ଏଇଟା ଗୋଟେ ଡିଫରେଣ୍ଟ ଏଇଟା ମୁଭି ଏଇ ଟାଇପର।
ତାପରେ କଥା କହୁଛି କ'ଣ, ଇଏ ସେ ସବୁଆଡ଼ୁ ଚିନ୍ତା କରି, ମୁଁ ଭାବୁଛି ବୋଧେ ସମ୍ବିତ ବାବୁ ସବୁଆଡ଼ୁ ଚିନ୍ତା କରି ଏଇଟା କରିଛି। କାହିଁକିନା ଆଜିକାଲିକା ଷ୍ଟୋରି, ଆଜିକାଲିକା ଇଏ, ଆଜିକାଲିକା ପବ୍ଲିକ, ଆଜିକାଲିକା ଯେଉଁ ଦର୍ଶକ, ସମସ୍ତଙ୍କୁ ନେଇକି ସେ କରିଛନ୍ତି। ମୁଁ ଭାବୁଛି ନିଶ୍ଚିତ ଏଇ ଯେଉଁ ଆମର ଏଇ ଯେଉଁ ଫିଲ୍ମ ଯେଉଁ ଆସନ୍ତା ଫେବୃଆରୀ 14ରେ ରିଲିଜ୍ ହେବାକୁ ଯାଉଛି, ଇଏ ନିଶ୍ଚିତ ହାଇଲାଇଟ୍ ହେବ ଆଉ ନିଶ୍ଚିତ ଦର୍ଶକ ଦେଖିବାକୁ।
କାହିଁକିନା ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, 14 ଫେବୃଆରୀ ତାରିଖ ଦିନ ଆପଣମାନେ ଆସିକି ଏ ମୁଭିଟା ହଲରେ ଦେଖନ୍ତୁ ଆଣ୍ଡ ପର୍ଟିକୁଲାରଲି ମୋ ଗୀତକୁ ଶୁଣନ୍ତୁ। ଆଣ୍ଡ ନିହାତି ଭାବରେ ଆପଣମାନଙ୍କୁ ମୋର ଏଇ ଯେଉଁ ଗୀତଟା, ଏଇ ଯେଉଁ ୟା ଭିତରେ ମୋର ଯେଉଁ ସ୍ୟାଡ୍ ସଙ୍ଗଟା ଅଛି ଏ ମୁଭିରେ, ପର୍ଟିକୁଲାର ମୋ ଗୀତଟା, ଆପଣମାନଙ୍କୁ ନିହାତି ଭାବରେ ସେ ଗୀତଟା ଭଲ ଲାଗିବ।
ଆଉ ମୁଁ ବି ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଆସନ୍ତୁ ଏବଂ ବହୁତ ମନ ଖୋଲି ଆପଣଙ୍କର ଆନନ୍ଦ ଉପଭୋଗ କରନ୍ତୁ ଏଇ ଯେଉଁ ଫିଲ୍ମ ଦେଖିକିରି। ଏବଂ ମୋ ସହିତ ଯେଉଁ ଆଉ ଯେଉଁ ଦୁଇ ଜଣ ମ୍ୟୁଜିକ୍ ଡିରେକ୍ଟର ଅଛନ୍ତି, ତାଙ୍କର ବି ଗୀତ ଶୁଣନ୍ତୁ। କେହି କାହାକୁ ଊଣା ନୁହଁ, ସବୁ ଗୀତ ଭଲ ହେଇଛି, ଷ୍ଟୋରି ବି ଭଲ ହେଇଛି। ତେଣୁ ମୁଁ ଆଉଥରେ ସମ୍ବିତ ବାବୁକୁ ଧନ୍ୟବାଦ ଦେବି। ଯାହା ହଉ, ଏମିତି ସେ କରିଚାଲନ୍ତୁ, ଭଗବାନ ତାଙ୍କର ମଙ୍ଗଳ କରନ୍ତୁ, ତାଙ୍କର ତ ଆହୁରି ଉତ୍ତରୋତ୍ତର ଉନ୍ନତି ହେଉ। କାହିଁକିନା ସେ ତ ବର୍ତ୍ତମାନ ତାଙ୍କର ଆହୁରି ଫ୍ୟୁଚର୍ ଅଛି। ସେ ତାଙ୍କର ଷ୍ଟ୍ରଗଲ୍ ଆଉ ତାଙ୍କର ଯେଉଁ ମନର ଗୋଟେ ଅଛି ଉତ୍ସାହ, ନାହିଁ ମୁଁ ଆଗକୁ ଆଗକୁ ଯିବି ବା ଯାହା ଯେମିତି କରିବି। ସେଥିପାଇଁ ମୁଁ ଆଉଥରେ ଆପଣମାନଙ୍କୁ ନିବେଦନ କରୁଛି, ଆପଣମାନେ ପ୍ରେକ୍ଷାଳୟ ରିଲିଜ୍ ହେଲା ପରେ ଆପଣମାନେ ଆସନ୍ତୁ, ଦେଖନ୍ତୁ ଏବଂ ଏ କାହାଣୀକି ଦେଖି ଏବଂ ଏ ଫିଲ୍ମକୁ ଦେଖିକିରି ଆପଣ ଅନୁଭବ କରନ୍ତୁ ଯେ ଆର ମଜା କେତେ ଆସିବ। ଏଇଟା ଆପଣ ନିଜେ ନିଜେ ମଜା ଚାଖିବେ ଏବଂ ଅନ୍ୟମାନଙ୍କୁ ବି ମଜା ଦେବେ। ଧନ୍ୟବାଦ, ନମସ୍କାର।
ନମସ୍କାର।